ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ପ୍ରଥମେ ନଜର ପକାଇଦେବା ହେଡଲାଇନ୍ସ ଉପରେ। ବଦ୍ରିନାଥ ହିମସ୍ଖଳନରେ ମୃତ୍ୟୁ ସଂଖ୍ୟା 4। ହିମାଚଳ ପ୍ରଦେଶ ଚାମୋଲି ଆଭାଲାଞ୍ଚ ଟ୍ରାଜେଡିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏବେ ବି ଫସି ରହିଛନ୍ତି 5 ବିପନ୍ନ। କାଲି ପାହାଡ଼ରୁ ବରଫ ଧସି ବିଆରଓ କ୍ୟାମ୍ପରେ ଘଟାଇଥିଲା ବଡ଼ ବିପର୍ଯ୍ୟୟ। ମ୍ୟାଟ୍ରିକ୍ ପରୀକ୍ଷାର ପିଛା ଛାଡୁନି ବିଭ୍ରାଟ। ବିଜ୍ଞାନ ସି ସେଟ୍ ପ୍ରଶ୍ନରେ 4 ମାର୍କର କୋଶ୍ଚିନ୍ ନ ପାଇ ହଡ଼ବଡ଼େଇଲେ ପରୀକ୍ଷାର୍ଥୀ। ସବୁ ସୁବ୍ୟବସ୍ଥାର ଡିଣ୍ଡିମ ପିଟା ଭିତରେ କିଭଳି ହେଲା ଏତେ ବଡ଼ ତ୍ରୁଟି, ଉଦ୍ବେଗ। ବୋର୍ଡ କହିଲା ମୂଲ୍ୟାୟନରେ ପଡ଼ିବନି ପ୍ରଭାବ। କଡ଼ ଲେଉଟିବ କି ନବ ଦାସ ହତ୍ୟା ମାମଲା? ଝିଅ ଦୀପାଳି ଓ ପୁଅ ବିଶାଲଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ୍ ପରେ କଳ୍ପନା ଜଳ୍ପନା। ମାମଲାରେ ଅସନ୍ତୁଷ୍ଟ ଥିବା ଜଣାଇଲେ ପୁଣି ଘାଣ୍ଟିବ କ୍ରାଇମବ୍ରାଞ୍ଚ ନା ପଶିବ ସିବିଆଇ, ବଢ଼ିଲା ଚର୍ଚ୍ଚା। ପ୍ରସଙ୍ଗକୁ ନେଇ ରାଜନୀତି ବି ଜୋର। ନା ନ ନେଇ ପାଣ୍ଡିଆନଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ଟାର୍ଗେଟ। କହିଲେ କେବଳ ଜଣଙ୍କ ପ୍ରଚାର ପାଇଁ ରାଜ୍ୟ ପର୍ଯ୍ୟଟନର ସବୁ ଟଙ୍କା ବଣ୍ଟା ଚାଲିଥିଲା। ଶାଗମାଛ ଦରରେ ବିଜେଡି କର୍ମୀଙ୍କୁ ଦିଆଯାଇଛି ଟୁରିଜିମ୍ ସ୍ପଟ। ବିଜେଡିର ଜବାବ, ସବୁ ଆରୋପ ଅମୂଳକ। ନୂଆ ସରକାରଙ୍କ 9 ମାସର ଅବଧିରେ ଆଇପିଏସ୍ ସ୍ତରରେ ଦୁଇ ଦୁଇ ଥର ବଡ଼ ଅଦଳ ବଦଳକୁ ନେଇ ଚର୍ଚ୍ଚା। କାହିଁକି ବଦଳିଲେ କଟକ ଭୁବନେଶ୍ୱର ଡିସିପି ଓ ଆଡିସନାଲ ସିପି ଉମାଶଙ୍କର? ଅପରାଧ ନିୟନ୍ତ୍ରଣରେ ଫେଲ୍ ନା କମିଶନରେଟ୍ ପୋଲିସକୁ ସଶକ୍ତ ଉଦ୍ୟମ, ଉଠିଲା ପ୍ରଶ୍ନ। ମାର୍ଚ୍ଚ ଆରମ୍ଭରୁ ତାଉ ଦେଖାଇଲାଣି ତାତି। ଆଜି 38.5 ଡିଗ୍ରୀ ପାରଦ ସହ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ। 37 ଡିଗ୍ରୀ ଉପରେ 11 ସହର ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ଏବର୍ଷ ତାତି ଭାଙ୍ଗିବ ସବୁ ରେକର୍ଡ। ମେ ଯାଏଁ ଅଧିକ ତାତି ସହ ଲମ୍ବା ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଉତ୍ତରାଖଣ୍ଡ ବଦ୍ରିନାଥ ହିମସ୍ଖଳନ ଘଟଣାରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ବରଫ ତଳେ ଫସିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଏବେ ବି ଜାରି ରହିଛି। ବରଫ ତଳେ ଫସି ରହିଥିବା 55 ଜଣଙ୍କ ମଧ୍ୟରୁ 50 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି 5 ଜଣ ଶ୍ରମିକ ନିଖୋଜ ଅଛନ୍ତି। ଉତ୍ତରାଖଣ୍ଡ ସିଏମ୍ ପୁଷ୍କର ସିଂ ଧାମି ଆକାଶମାର୍ଗରୁ ସ୍ଥିତି ପରଖିଛନ୍ତି। ଏହା ସହିତ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଏକ ସମୀକ୍ଷା ବୈଠକ ମଧ୍ୟ କରିଛନ୍ତି। ପାଗ ପ୍ରତିକୂଳ ଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ବିଆରଓ ଓ ଆଇଟିବିପି ଯବାନମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଘଟଣାସ୍ଥଳକୁ ଏନ୍ଡିଆର୍ଏଫ୍ର 4ଟି ଟିମ୍ ଓ ଏସ୍ଡିଆର୍ଏଫ୍ ଟିମ୍ ବି ଯାଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟମନ୍ତ୍ରୀ ଧାମୀଙ୍କ ସହ କଥା ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟରେ ସବୁ ପ୍ରକାରର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଉଦ୍ଧାର ଓ ନିଖୋଜ ଶ୍ରମିକମାନେ ବିଆରଓ କ୍ୟାମ୍ପରେ ନିୟୋଜିତ ଥିଲେ। ରାସ୍ତା ନିର୍ମାଣ ସହିତ ସେନାର ଯାତାୟାତ ପାଇଁ ରାସ୍ତାରୁ ବରଫ ହଟାଇବା କାମ କରୁଥିଲେ ଶ୍ରମିକ। ତେବେ ଗତକାଲି ଘଟିଥିଲା ଏ ଅଘଟଣ।
में से 50 लोग जो हैं वो मिल गए हैं और उनमें से 24 को जोशीमठ लाया गया है और उनका इलाज चल रहा है जोशीमठ आर्मी हॉस्पिटल में। एक को स्पाइनल कॉर्ड इंजरी थी तो उनको एम्स ऋषिकेश भेजा गया है हेली एम्बुलेंस से और जो बाकी लोग हैं उनको कल अब लाया जाएगा जोशीमठ तक, हेलीपैड तक, और डिपेंडिंग ऑन उनकी जो कंडीशन होगी, हेल्थ कंडीशन, अकॉर्डिंगली ट्रीटमेंट किया जाएगा। और उसके अलावा जो 5 लोग मिसिंग हैं उनका सर्च लगातार वहाँ चल रहा है और ITBP, NDRF और आर्मी लगातार अभियान में लगे हुए हैं।
ପୁଣି ବିବାଦରେ ମାଟ୍ରିକ ପରୀକ୍ଷା। ଏଥର ପ୍ରଶ୍ନପତ୍ରରୁ ଗାୟବ ହୋଇଯାଇଛି ମାର୍କ। ବିଜ୍ଞାନ ସବଜେକ୍ଟିଭ ସି ସେଟ୍ ପ୍ରଶ୍ନପତ୍ରରେ 4 ମାର୍କର କୋଶ୍ଚିନ୍ ମୁଦ୍ରଣ ହୋଇନି। ଫଳରେ ପିଲା 46 ମାର୍କର ପରୀକ୍ଷା ଦେଇ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ବୋର୍ଡ ସଭାପତି ତ୍ରୁଟିକୁ ସ୍ୱୀକାର କରିବା ସହିତ ମୂଲ୍ୟାୟନ ବେଳେ ବୋର୍ଡ କମିଟି ଏହା ଉପରେ ନଜର ଦେବ ବୋଲି କହିଛି। ତେବେ ପ୍ରଶ୍ନ ଉଠୁଛି, ବୋର୍ଡର ଏଭଳି ଖାମଖିଆଲି ପରେ ପିଲା ଚାପମୁକ୍ତ ହୋଇ ଆଗାମୀ ପରୀକ୍ଷା ଦେଇପାରିବେ ତ?
ମ୍ୟାଟ୍ରିକ୍ ପରୀକ୍ଷାରେ ବିଭ୍ରାଟ। ବିଜ୍ଞାନ ପ୍ରଶ୍ନପତ୍ରରେ ସାଂଘାତିକ ତ୍ରୁଟି। ସି ସେଟ୍ରେ 4 ମାର୍କର ପ୍ରଶ୍ନ ଗାୟବ। ମ୍ୟାଟ୍ରିକ୍ ପରୀକ୍ଷାର ଚତୁର୍ଥ ଦିନ ଆଜି ଥିଲା ବିଜ୍ଞାନ ପରୀକ୍ଷା। ହେଲେ ପିଲାମାନେ 11:30ରେ ପରୀକ୍ଷା କେନ୍ଦ୍ରରୁ ବାହାରିବା ପରେ ପଦାକୁ ଆସିଥିଲା ବୋର୍ଡର ଖାମଖିଆଲି। କୋଶ୍ଚିନ୍ ପେପରରେ ମିସିଂ ଥିଲା ମାର୍କ। ବିଜ୍ଞାନ ସବଜେକ୍ଟିଭ ସି ସେଟ୍ରୁ ହଜିଯାଇଥିଲା 4 ମାର୍କର ପ୍ରଶ୍ନ। କୋଶ୍ଚିନ୍ ପେପରର A B C D set ଭିତରୁ କେବଳ ସି ସେଟ୍ରେ ଏହି ତ୍ରୁଟି ସାମ୍ନାକୁ ଆସିଛି। ଫଳରେ ପିଲାମାନେ 46 ମାର୍କର ଦେଇଛନ୍ତି ପରୀକ୍ଷା। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଯେତିକି, ତାଠାରୁ ଅଧିକ ଦ୍ୱନ୍ଦ୍ୱ ଆଉ ପ୍ରଶ୍ନ। ମାର୍କ କେତେ ମିଳିବ? ଖରାପ ହୋଇଯିବନି ତ ବର୍ଷକର ପରିଶ୍ରମ?
ରାତିରେ ପଢ଼ିଛୁ, କଷ୍ଟ କରି ପଢ଼ିଛୁ, କିନ୍ତୁ 4 ମାର୍କର ପ୍ରିଣ୍ଟିଂ ମିଷ୍ଟେକ୍ ଥିଲା। ଆମେ ଦେଖି ଆଟେଣ୍ଡ କରିପାରିଲୁନି, ଆମକୁ ଦୁଃଖ ଲାଗୁଛି। ବୋର୍ଡ଼ ଏଭଳି ଏମିତି କରିଲା ବୋଲି ଆମେ ଭାବିନଥିଲୁ। ଆମକୁ ଗ୍ରେସ୍ ମିଳିବା ଦରକାର।
ବାହାରେ ବାହାରିଲାକୁ ଜାଣିଲୁ କି ସବୁ ପିଲା ଡିସ୍କସନ୍ କଲାବେଳେ ଜଣା ପଡ଼ିଲା କି ଆଉ ସି ବା ସେଟ୍ର ନେଇକି 4 ମାର୍କର କୋଶ୍ଚିନ୍ ନଥିଲା ସାଇନ୍ସ ୱାନ୍ର, ତ ସେଠୁ ଆମକୁ ଗ୍ରେସ୍ ମାର୍କ ମିଳିବା ଦରକାର।
ଆମେ ଅନୁରୋଧ କରୁଛୁ ଯେ ବୋର୍ଡ କର୍ତ୍ତୃପକ୍ଷ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କ'ଣ ଅସୁବିଧା ହେଇଛି ଜଣାନ୍ତୁ ଏବଂ ଶୀଘ୍ର ଏ ବିଷୟରେ ସେମାନଙ୍କର ମତାମତ ଦେଲେ ପରବର୍ତ୍ତୀ ପରୀକ୍ଷା ବେଳକୁ ପିଲାମାନେ ଚାପମୁକ୍ତ ହୋଇକି ପରବର୍ତ୍ତୀ ପରୀକ୍ଷାକୁ ସୁଚାରୁ ରୂପେ ଦେଇପାରିବେ।
ପ୍ରଶ୍ନପତ୍ରରେ ଏତେ ବଡ଼ ତ୍ରୁଟିକୁ ମାନିଛନ୍ତି ବୋର୍ଡ କର୍ତ୍ତୃପକ୍ଷ, ସ୍ୱୀକାର କରିଛନ୍ତି ଭୁଲ ହୋଇଛି। ତେବେ ପରୀକ୍ଷାର୍ଥୀଙ୍କର ଯେମିତି କୌଣସି କ୍ଷତି ହେବନି ସେ ନେଇ ବିଚାର କରୁଛୁ ବୋଲି କହିଛନ୍ତି ବୋର୍ଡ ସଭାପତି। ମୂଲ୍ୟାୟନ ବେଳେ ଏହାକୁ ବୋର୍ଡ କମିଟି ନଜର ଦେବ ଏବଂ ପିଲାଙ୍କର ମାର୍କିଂ ଉପରେ କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ସଭାପତି ଶ୍ରୀକାନ୍ତ ତରାଇ।
ସବୁ ସବଜେକ୍ଟର ଏକ୍ଜାମିନେସନ୍ କମିଟି ଅଛି। ସେ କମିଟି କେମିତି ତାକୁ ନମ୍ବର ଦିଆଯିବ, ସେ ପିଲାମାନେ କ୍ଷତିଗ୍ରସ୍ତ ହେବେନି, ସେଥିପାଇଁ ଆମର ବ୍ୟବସ୍ଥା ଅଛି, ବୋର୍ଡ଼ର ବ୍ୟବସ୍ଥା ଅଛି, ଏକ୍ସପର୍ଟ ମାନେ ସବୁ ଅଛନ୍ତି, ସବଜେକ୍ଟ ଏକ୍ସପର୍ଟ ମାନେ ଅଛନ୍ତି। ତେଣୁ ସେଟା ପିଲାଙ୍କର କୌଣସି ପ୍ରକାର ଅସୁବିଧାରେ ପକେଇବନି।
ନିଶ୍ଚୟ ଇଏ ଉପରେ ଯେଉଁ ଆମର ଏକ୍ଜାମ କଣ୍ଡକ୍ଟିଂ ବଡି ଅଛି, ସେ ଉପରେ ଏକ୍ଜାମାଇନ୍ କରିବ ଏବଂ ତାଙ୍କର ମତ ଅନୁସାରେ ନିଶ୍ଚୟ ତା ପାଇଁ ବଡ଼ ପଦକ୍ଷେପ ନେବ। ଏଥିରେ ପିଲାମାନଙ୍କର ଯେମିତି କିଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେଥିପାଇଁ ଚିନ୍ତା କରାଯିବ।
ତେବେ ପ୍ରଶ୍ନ ଉଠୁଛି, ମୁଦ୍ରଣଜନିତ ମିସ୍ପ୍ରିଣ୍ଟିଂ ହେଲା କେମିତି? ପ୍ରଶ୍ନପତ୍ର ଅନୁଧ୍ୟାନ କମିଟି ଭୁଲ ଜାଣିପାରିଲେନି କେମିତି? ଭୁଲ ପ୍ରଶ୍ନପତ୍ରକୁ କିପରି ଅନୁମତି ଦିଆଗଲା? ଗ୍ରେସ୍ ମାର୍କ ମିଳିଲେ କିଛି ନିର୍ଦ୍ଦିଷ୍ଟ ପିଲାଙ୍କର ଲାଭ ହେବ, ହେଲେ ଅନ୍ୟମାନେ ଆପତ୍ତି ଉଠାଇବେନି ତ? ପ୍ରଶ୍ନପତ୍ରକୁ ନେଇ ପିଲାଙ୍କ ମନରେ ଆଶଙ୍କା ରହିବନି ତ? ପିଲାଙ୍କର ମାନସିକ ଅବସ୍ଥା ଉପରେ ପଡ଼ିବନି ତ ପ୍ରଭାବ? ଚାପମୁକ୍ତ ହୋଇ ପିଲା ପରବର୍ତ୍ତୀ ପରୀକ୍ଷା ଦେବେ ତ? ପିଲାଙ୍କର ଏତେ ବଡ଼ ସମ୍ବେଦନଶୀଳ ପରୀକ୍ଷାରେ ବୋର୍ଡ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ନଥିଲା କି?
ଯେହେତୁ ପିଲାଙ୍କର ଭୁଲ ନୁହେଁ, ତେଣୁ ପିଲା ଆମେ ସବୁବେଳେ ପଜିଟିଭଟା ଦେଖିବା କଥା। ପଜିଟିଭ ଆସିବ ପିଲା, ଆମେ ପିଲା କାହିଁ ଭୁଲ ଲେଖିବ ବୋଲି ଭାବିବା? ଆମେ ଭାବିବା ପିଲା ନିଶ୍ଚୟ ଠିକ୍ ଲେଖିଥିବେ, ତେଣୁ ତାଙ୍କୁ ଫୁଲ୍ କ୍ରେଡ଼ିଟ୍ ଦିଆଯିବ।
ତେବେ ସାର୍, ଏ ଯେଉଁ ପ୍ରିଣ୍ଟିଂ ବାଲାଙ୍କ ଉପରେ କିଛି ଆକ୍ସନ୍ ନେବାର ଆବଶ୍ୟକ?
ନିଶ୍ଚୟ ନେବେ, ନିଶ୍ଚୟ ସେମାନେ ନେବେ। ପ୍ରିଣ୍ଟିଂ ବାଲା ତ ସେମାନେ କାହିଁକି ଏଇଟା ହେଲା, ପେନାଲ୍ଟି ପଡ଼ିବ, ତାର କିଛି ପେମେଣ୍ଟରୁ କଟା ହେବ। ନିଶ୍ଚୟ ସେମାନେ କରିବେ, ସେ ଯାହା ହେଲେ ଗୋଟେ କରିବେ।
କେତେବେଳେ ପ୍ରଶ୍ନପତ୍ର ଲିକ୍ ତ କେତେବେଳେ କପି। ବିବାଦରେ ଘାଣ୍ଟି ହେଉଥିବା ବୋର୍ଡ ଏଥର ବିଭ୍ରାଟ ରୋକିବାକୁ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ବ୍ୟବସ୍ଥା କରିଥିଲା। ହେଲେ ଗଣିତ ପରୀକ୍ଷାରେ କପି ଦେବାକୁ କିଭଳି ସ୍କୁଲ ଭିତରେ ଲୋକେ ପଶିଗଲେ ଆଉ ସେଣ୍ଟର ଭିତରେ ହାଉଜାଉ ହେଲେ, ତାହା ବୋର୍ଡର ପାରିବା ପଣିଆକୁ ସାମ୍ନାକୁ ଆଣିଥିଲା। ଏବେ ପ୍ରଶ୍ନପତ୍ରରେ ତ୍ରୁଟିକୁ ନେଇ ସୃଷ୍ଟି ହୋଇଛି ନୂଆ ବିବାଦ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ମାର୍ଚ୍ଚ ଆରମ୍ଭରୁ ତାଉ ଦେଖାଇଲାଣି ତାତି। 38.5 ଡିଗ୍ରୀ ସହିତ ଟିଟିଲାଗଡ଼ ଆଜି ଥିଲା ସବୁଠୁ ଉତ୍ତପ୍ତ ସହର। ତା ସହିତ ବଲାଙ୍ଗୀର, ଟିଟିଲାଗଡ଼ ଓ ଝାରସୁଗୁଡ଼ା ସମେତ 11ଟି ସହରରେ ତାପମାତ୍ରା 37 ଡିଗ୍ରୀ ପାର କରିଛି। ସେପଟେ ପାଣିପାଗ ବିଭାଗ କହିଛି ଏ ବର୍ଷ ତାତି ସବୁ ରେକର୍ଡ ଭାଙ୍ଗିବ। ମାର୍ଚ୍ଚ ଓ ଏପ୍ରିଲ ମାସରେ ତାପମାତ୍ରା ଅଧିକ ରହିବା ସହିତ ଲମ୍ବା ସମୟ ଧରି ଜାରି ରହିବ ଗ୍ରୀଷ୍ମ ପ୍ରବାହ। ମେ ମାସ ଯାଏଁ ସ୍ୱାଭାବିକଠୁ ଅଧିକ ତାପମାତ୍ରା ଲାଗି ରହିବ। ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ରହିବ ପାରଦ। ମାର୍ଚ୍ଚରେ ସାଧାରଣତଃ ହିଟ୍ ୱେଭ୍ 4 ଦିନ ରହୁଥିବା ବେଳେ ଏ ବର୍ଷ 7ରୁ 8 ଦିନ ହିଟ୍ ୱେଭ୍ ଲାଗି ରହିବ ବୋଲି ଆକଳନ କରାଯାଇଛି।
ଓଡ଼ିଶା ପାଇଁ ଦେଖାଉଛି କି ଏବଭ ନର୍ମାଲ ରହିପାରେ। ଯେମିତି ମ୍ୟାକ୍ସିମମ୍ ଟେମ୍ପରେଚର ପୁରା ସିଜନ ଯଦି ଦେଖିବା, March, April, May above normal most ପାର୍ଟରେ ରହିବାର ସମ୍ଭାବନା ରହିଛି। କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା, ଯେମିତିକି ଆମର ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏଇସବୁ ଜିଲ୍ଲାରେ ଏବଭ ନର୍ମାଲ ଟେମ୍ପରେଚର ରହିବ, କିନ୍ତୁ ତାର ପ୍ରୋବାବିଲିଟି ଟିକେ ବେଶୀ ରହିଛି। ଆଉ ରେଷ୍ଟ ପାର୍ଟ ଅଫ୍ ଓଡ଼ିଶାରେ ନର୍ମାଲ ଟୁ ଏବଭ ନର୍ମାଲ ରହିବାର ସମ୍ଭାବନା ରହିଛି। ଆମର ଫୋରକାଷ୍ଟ କରାଯାଇଛି ମାର୍ଚ୍ଚ ମାସରେ 2ରୁ 3 ଦିନ ହିଟ୍ ୱେଭ୍ ରହିପାରେ ଅନ୍ ଆନ୍ ଆଭରେଜ। ଆଉ ଯଦି ଦେଖିବା March, April, May, 3 to 7 days, 8 days heat wave ରହିବାର ସମ୍ଭାବନା ରହିଛି ଅନ୍ ଆନ୍ ଆଭରେଜ ଓଡ଼ିଶାରେ।
ନବ ଦାସ ହତ୍ୟା ମାମଲାରେ ପୁଣି ଥରେ ହାଜର ହେବାକୁ ଝିଅ ଦୀପାଳି ଓ ପୁଅ ବିଶାଲକୁ କ୍ରାଇମବ୍ରାଞ୍ଚର ନୋଟିସ୍। ମାମଲା ଓପନ ଥିବାରୁ ପୁଣି ଥରେ ନୋଟିସ୍ ନେଇ ବଢ଼ିଛି ଆଶା ଆଶଙ୍କା। ନୋଟିସ୍ର ଫାଇଦା ଉଠାଇବେ କି ଦୀପାଳି ଓ ବିଶାଳ? ତଦନ୍ତରେ ଅସନ୍ତୋଷ ନେଇ ଜଣାଇବେ କି ଆପତ୍ତି ଅଭିଯୋଗ? କାହିଁକି ନା କିଛିଦିନ ତଳେ ମାମଲାର ସିବିଆଇ ତଦନ୍ତ ଦାବି କରିଥିଲେ ଝିଅ ଦୀପାଳି। ତେଣୁ ଆପତ୍ତି ଉଠିଲେ ବଦଳିବ କି କ୍ରାଇମବ୍ରାଞ୍ଚ ତଦନ୍ତ ମୋଡ଼, ତାକୁ ନେଇ ଏବେ ଚର୍ଚ୍ଚା।
କଡ଼ ଲେଉଟେଇବ କି ନବ ଦାସ ହତ୍ୟା ମାମଲା? ପୁଣି ଖୋଲିବ କି ମର୍ଡର ଫାଇଲ୍? ଆଉ ଥରେ ଘାଣ୍ଟିବ କି କ୍ରାଇମବ୍ରାଞ୍ଚ? ଝିଅ ଦୀପାଳି ଏବଂ ପୁଅ ବିଶାଳଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ୍ ପରେ ବଢ଼ିଲା ଚର୍ଚ୍ଚା। ମାର୍ଚ୍ଚ ପ୍ରଥମ ସପ୍ତାହରେ କ୍ରାଇମବ୍ରାଞ୍ଚରେ ହାଜର ହେବାକୁ ନବ ଦାସଙ୍କ ଝିଅ ଦୀପାଳି ଏବଂ ପୁଅ ବିଶାଳଙ୍କୁ ନୋଟିସ୍ ଜାରି କରିଛି କ୍ରାଇମବ୍ରାଞ୍ଚ। ବଡ଼ କଥା ହେଲା, ମାମଲାର ତଦନ୍ତ ଓପନ ଅଛି, ଫାଇନାଲ ଚାର୍ଜସିଟ୍ ବି ଦାଖଲ ହୋଇନି। ତେଣୁ କ୍ରାଇମବ୍ରାଞ୍ଚ ନୋଟିସ୍ ମାମଲାରେ ନୂଆ ମୋଡ଼ ଆଣିପାରେ କି? ହାଜର ହୋଇ କ'ଣ ତଥ୍ୟ ରଖିବେ ଦୀପାଳି ଓ ବିଶାଳ? ପୂର୍ବରୁ ତଦନ୍ତରେ ଅସନ୍ତୁଷ୍ଟ ହୋଇ ସିବିଆଇ ତଦନ୍ତ ଦାବି କରୁଥିବା ଦୀପାଳି କ୍ରାଇମବ୍ରାଞ୍ଚରେ ହାଜର ହୋଇ ଜଣାଇବେ କି ଆପତ୍ତି? ଅଧିକ ତଦନ୍ତ ପାଇଁ କରିବେ କି ଆବେଦନ? ସାନି ତଦନ୍ତ ପାଇଁ କରିବେ କି ଦାବି? ଆଇନଜୀବୀଙ୍କ ଅନୁସାରେ ଯଦି ତଦନ୍ତରେ ଅସନ୍ତୁଷ୍ଟ ନେଇ ଆପତ୍ତି ଜଣାନ୍ତି, ତାହେଲେ ସେ ଦିଗରେ ବି କ୍ରାଇମବ୍ରାଞ୍ଚ ତଦନ୍ତ କରିପାରିବ।
ଯେହେତୁ କେସ୍ ଓପନ୍ ଥିଲା, ସେ ବର୍ତ୍ତମାନ ତାଙ୍କୁ ନୋଟିସ୍ କରିଛନ୍ତି। ଏ ନୋଟିସ୍ରେ ସେମାନେ ଯଦି କିଛି ନୂଆ ତଥ୍ୟ ରଖିବେ, ତାହେଲେ ସେଇ ଲାଇଟ୍ରେ ସେମାନେ ପୁଣି ଫର୍ଦର ଇନଭେଷ୍ଟିଗେସନ୍ ଆରମ୍ଭ କରିବେ। ଯଦି ସେମାନେ ନ ଆସନ୍ତି, ତାହେଲେ ଫାଇନାଲି କେସ୍ ତ କ୍ଲୋଜ୍ ହେଇଯାଇଛି, ଆଉ ବୋଧେ କିଛି ତଥ୍ୟ ଆସିଲା ନାହିଁ, ତେଣୁ ତାକୁ କ୍ଲୋଜ୍ କରିଦେଇକିରି ସେମାନେ କରିଦେବେ ଯେ କେସ୍ ସରିଗଲା, ଆଉ କିଛି ତଥ୍ୟ ଆସିଲାନି।
ଏପଟେ କ୍ରାଇମବ୍ରାଞ୍ଚ ନୋଟିସ୍ ପରେ ତେଜିଛି ରାଜନୀତି। ବିଜେଡି କହିଛି ଆଇନ ତା ବାଟରେ ଯାଉ, ସତ ସାମ୍ନାକୁ ଆସୁ। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ଉଠାଇ ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ବିଜେପି କହିଛି ଯଦି ଦୀପାଳି ସନ୍ତୁଷ୍ଟ ନାହାନ୍ତି କ୍ରାଇମବ୍ରାଞ୍ଚକୁ ଜଣାନ୍ତୁ କିମ୍ବା ସିବିଆଇ ତଦନ୍ତ ପାଇଁ ସରକାରକୁ ଲେଖି ଜଣାନ୍ତୁ।
ୟା ଭିତରେ ଗୋଟେ ରୀତିମତ ଷଡ଼ଯନ୍ତ୍ର ରହିଛି ଏବଂ ଇଏ ଫାଇଲକୁ ବୋଧେ ଇଏ ତାଙ୍କର ପୁଅ ଝିଅଙ୍କୁ ପଚାରି ଦେଇ ସାରିଲା ପରେ ଏ ଫାଇଲକୁ କ୍ଲୋଜ୍ କରିଦେବାର ମଧ୍ୟ ମସୁଧା ରହିଲା ଭଳିଆ ଜଣାପଡ଼ୁଛି। ଯଦି ପ୍ରକୃତରେ ସରକାରଙ୍କର ଆନ୍ତରିକତା ଅଛି, ସରକାର ସିବିଆଇ ତଦନ୍ତ କରାନ୍ତୁ, ନହେଲେ ଏସ୍ଆଇଟି ତଦନ୍ତ କରି ଏ ତଥ୍ୟ ଲୋକଲୋଚନକୁ ଆଣନ୍ତୁ।
ତଦନ୍ତ ନିରପେକ୍ଷ ହେବା ଉଚିତ, କୌଣସି ରାଜନୈତିକ ଆକ୍ରୋଶର ବଶବର୍ତ୍ତୀ ହେବା ଉଚିତ ନୁହଁ ଏବଂ ଯାହା ସତ୍ୟ ତାହା ଜନସାଧାରଣ ସାମ୍ନାକୁ ଆସିବା ଦରକାର ଏବଂ ଆଇନ ତା ବାଟରେ କାମ କରିବା ଉଚିତ।
ଆବେଦନ କିଏ କରିବା ଦରକାର? ତାଙ୍କ ତରଫରୁ ଆସିବା ଦରକାର। ସେମାନେ ସେଇଟା ଦାବି ଉପସ୍ଥାପନ କରିବା କଥା ଯେ ଏଇଟା ସିବିଆଇ ତଦନ୍ତ କରୁ ବୋଲି। ସେମାନେ ତ କରୁନାହାନ୍ତି, ସୁମୋଟୋ ବରଂ ଏଣେ ସେଣେ କହୁଛନ୍ତି ବୋଲି ତାକୁ ଆମେ ଆମର କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତାକୁ ଇନଭେଷ୍ଟିଗେସନ କରିବା ପାଇଁ ବା ତାଙ୍କ ପାଖରୁ କିଛି ତଥ୍ୟ ନେବା ପାଇଁ ଡାକିଛି। ଏଥିରେ କିଛି ଅସୁବିଧା ନାହିଁ। ଯଦି କିଛି ବାହାରିଲା, ସେମିତି ମେଟେରିଆଲ ବାହାରିଲା, ପୁଣି ଏକ୍ସଟେନସନ୍ ହେବ ଇନଭେଷ୍ଟିଗେସନ।
ନିକଟରେ ଝାରସୁଗୁଡ଼ାରେ ପୋଲିସ ଲଗାଇ ବାପାଙ୍କୁ ହତ୍ୟା କରାଯାଇଥିବା ନେଇ ଝିଅ ଦୀପାଳିଙ୍କ ବୟାନ ପରେ ପୁଣି ଚର୍ଚ୍ଚାକୁ ଆସିଥିଲା ନବ ଦାସ ହତ୍ୟା ମାମଲା। ଏମିତିକି ନୂଆ ସରକାରଙ୍କୁ ଚ୍ୟାଲେଞ୍ଜ ଦେଇ ଦୀପାଳି କହିଥିଲେ, ବିରୋଧୀ ଦଳରେ ଥିବାବେଳେ ସିବିଆଇ ତଦନ୍ତ କଥା କହୁଥିଲେ, ଏବେ ସରକାରକୁ ଆସିବା ପରେ କରୁନାହାନ୍ତି କାହିଁକି? ଯାହାକୁ କାଉଣ୍ଟର କରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଦୀପାଳିଙ୍କୁ ଲିଖିତ ଅଭିଯୋଗ ପାଇଁ ଚ୍ୟାଲେଞ୍ଜ କରିଥିଲେ। ପରିବାର ଲୋକଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇବେ ବୋଲି ଗଣମାଧ୍ୟମକୁ କହିଥିଲେ ଦୀପାଳି। କିନ୍ତୁ ଏଯାଏଁ ଦୀପାଳି କାହିଁକି ଲିଖିତ ଅଭିଯୋଗରେ ବିଳମ୍ବ କରୁଛନ୍ତି ତାହା ସନ୍ଦେହ ସୃଷ୍ଟି କରିଥିଲା ବେଳେ କ୍ରାଇମବ୍ରାଞ୍ଚ ନୋଟିସ୍ ପରେ ହାଜର ହୋଇ ଦୀପାଳି ଆପତ୍ତି ଉଠାଉଛନ୍ତି ନା ନାହିଁ ତା ଉପରେ ନଜର। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଥିବା ସୁଇମିଂ ହାଇ ପରଫର୍ମାନ୍ସ ସେଣ୍ଟର କୋଚ୍ଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସରକାରୀ କ୍ରୀଡ଼ା ଛାତ୍ରାବାସର ସନ୍ତରଣ ପ୍ରଶିକ୍ଷଣ ନେଉଥିବା ଛାତ୍ରମାନେ। ସେମାନଙ୍କର ଅଭିଯୋଗ, କୋଚ୍ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରୁଛନ୍ତି, ଏମିତିକି ବାପା ମାଙ୍କ ନାଁ ନେଇ ଅପଶବ୍ଦ ପ୍ରୟୋଗ କରୁଛନ୍ତି ଓ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ଛାତ୍ରାବାସରୁ ବାହାର କରିଦେବାକୁ ଦେଉଛନ୍ତି ଧମକ। ଆଜି ଅଭ୍ୟାସ ବନ୍ଦ ରଖି ପିଲାମାନେ ଛାତ୍ରାବାସ ମୁଖ୍ୟଙ୍କୁ ଚିଠି ଲେଖି ମଧ୍ୟ ସେମାନଙ୍କ ସମସ୍ୟା ଜଣାଇଛନ୍ତି। ଖାଲି ସେତିକି ନୁହେଁ, ସେମାନଙ୍କୁ ଠିକ୍ରେ ଖାଇବାକୁ ଦିଆଯାଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି। କିଛିଦିନ ପୂର୍ବରୁ ଏନେଇ ସେମାନେ ବିଭାଗ ନିର୍ଦ୍ଦେଶକଙ୍କୁ ଲିଖିତ ଭାବେ ଜଣାଇଥିଲେ ବି କିଛି ଫଳପ୍ରଦ ହେଉନଥିବା କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ କହିଛନ୍ତି କ୍ରୀଡ଼ା ଛାତ୍ରାବାସର ପିଲାମାନେ। ସେପଟେ ଏନେଇ କୋଚ୍ଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ସୁଇମିଂ ଇନଫ୍ରାଷ୍ଟ୍ରକ୍ଚର ଓଏସ୍ଡି କହିଛନ୍ତି, ପିଲାମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ଉଚ୍ଚ ଅଧିକାରୀଙ୍କୁ ଜଣାଇବେ।
ସେ ଆମକୁ ବହୁତ ସାରା ଟର୍ଚର କରୁଛନ୍ତି। ଆଉ ଯେଉଁ ପିଲା ବେଶୀ ମାନେ ଭଲ କରିବାକୁ ଚାହେଁ, ସେ କରିବାକୁ ଚାହେଁ, କିନ୍ତୁ ତାକୁ ନେଇକି ପିଟନ୍ତି ବେଶୀ। ଜାଣିନୁ ମ୍ୟାମ୍ କାହିଁ ପିଟନ୍ତି। ତାପରେ ହଷ୍ଟେଲ ପିଲାଙ୍କୁ ଟୋଟାଲ ଦେଖନ୍ତିନି, ଆମ ସ୍ପୋର୍ଟସ ହଷ୍ଟେଲ ପିଲାଙ୍କୁ ଜମାରୁ ଦେଖନ୍ତିନି, ଆଉ ମା ବାପା ନାଁରେ ଗାଳି କରନ୍ତି। ହଁ, ମୋତେ ପିଟିଛନ୍ତି, ମୁଁ ଜାଣିଛି ସେଥିପାଇଁ।
ଭଲସେ ବି ଶିଖଉନାହାନ୍ତି, ଆମ ହଷ୍ଟେଲ ପିଲାଙ୍କୁ ବି ଦେଖୁନାହାନ୍ତି ଭଲସେ ବି। ଆଉ ମ୍ୟାମ୍ ଟିକେ କ'ଣ ହେଲେ ମ୍ୟାମ୍ ଠିକ୍ କରୁଥିବି, କହିବେ ବାହାରକୁ ଆ, ବାହାରକୁ ଆ। ତାପରେ ମ୍ୟାମ୍ ବାଡ଼ାନ୍ତି, ତାପରେ ପୁଣି ସନ୍ତୋଷ ସାର୍ଙ୍କୁ କହିବେ, ତାପରେ ଆମକୁ ପୁଣି ଭିତରକୁ ପାଣି ଭିତରକୁ ନେଇକି ତାପରେ ତୁ ତୋର କର, ତୁ ଏକା ସୁଇମିଂ କର, ଆମେ ତୋତେ ଦେଖିବୁନି, ତୁ ନିଜ ୱାର୍କ ନିଜେ କର।
ନାଇଁ, ସେଇଟା ପିଲାମାନଙ୍କୁ ଇନକ୍ୱାରି କରିକି ଆମେ ଡିସ୍କସନ ହବ କ'ଣ ହେଇଛି ଏବଂ ତାର ସତ୍ୟାସତ୍ୟ ନିଆର। ନାଇଁ, ଏଇଟା ମୁଁ ଜାଣିନି। ତ ଏଇ ଯୋଉ ଡିସ୍କସନ ହେଲା, ମୁଁ ଜାଣିନି, ମୁଁ ଜାଣିଲି ମତେ ନାଇଁ, ମତେ ଆସିଥିଲା ପିଲାମାନଙ୍କୁ ବୁଝେଇକି ସେମାନଙ୍କ ଡିନର କରାଇବା ପାଇଁ। ମୁଁ ଏଇଟା ଡାଇରେକ୍ଟର ସାର୍ଙ୍କୁ ଜଣେଇବି, ସେକ୍ରେଟାରୀ ସାର୍ଙ୍କୁ ଜଣେଇବି କ'ଣ କ'ଣ ଅସୁବିଧା ହେଇଛି। ପିଲାମାନେ କମ୍ପ୍ଲେନ କରୁଛନ୍ତି କୋଚ୍ ନାଁରେ ଯେ ହଇରାଣ ହଉଛନ୍ତି, ପିଲାଙ୍କୁ ଟର୍ଚର କିଏ କରୁଛନ୍ତି ବୋଲି କହିଛନ୍ତି। ତ ନାଇଁ, ଯିଏ କୋଚ୍ ମାନଙ୍କ ନାଁରେ କହିଛନ୍ତି ସେଟାକୁ ଆମେ ଅନୁଧ୍ୟାନ କରିବୁ।
ଖେଳ ଖବର। ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ଆସନ୍ତାକାଲି ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଆସନ୍ତାକାଲି ଦିନ 2ଟା 30 ମିନିଟ୍ରେ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ହେବ ମୁକାବିଲା। ଗ୍ରୁପ୍ ଏରେ ଥିବା ଭାରତ ଓ ନ୍ୟୁଜିଲାଣ୍ଡ ଉଭୟ ଦୁଇଟି ଲେଖାଏଁ ମ୍ୟାଚ୍ ଜିତି ସେମିଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ତେବେ ଆସନ୍ତାକାଲିର ମ୍ୟାଚ୍ରୁ ହିଁ ସେମିଫାଇନାଲରେ ଗ୍ରୁପ୍ ବିରେ ସେମିକୁ ଯାଉଥିବା ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରୁ କାହାକୁ କେଉଁ ଦଳ ଭେଟିବ ତାହା ଚୂଡ଼ାନ୍ତ ହେବ। ଉଭୟ ଭାରତ ଓ ଇଂଲଣ୍ଡ ଦଳ 4 ପଏଣ୍ଟ ଲେଖାଏଁ ହାସଲ କରି ସମାନ ସ୍ଥିତିରେ ରହିଛନ୍ତି। ଏପଟେ ଆଜି ପାକିସ୍ତାନର କରାଚି ନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏକ ମ୍ୟାଚ୍ରେ ଇଂଲଣ୍ଡକୁ 7 ୱିକେଟ୍ରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା। ଏଥିସହିତ ଇଂଲଣ୍ଡ ଏକମାତ୍ର ଦଳ ଭାବେ ଟୁର୍ଣ୍ଣାମେଣ୍ଟରେ ସମସ୍ତ ତିନିଟି ଯାକ ମ୍ୟାଚ୍ରେ ପରାଜୟ ବରଣ କରିଛି। ସମୟ ସରିଛି, ନ୍ୟୁଜ୍ ଏଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।